ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବ୍ଲକ ସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ। ବାଲେଶ୍ୱର ଜିଲ୍ଲା ଓଉପଦା ବ୍ଲକର ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠିତ ଏହି ଭିନ୍ନକ୍ଷମ ସଭାରେ ଏବିଇଓ ରତ୍ନାକର ଦାସ ସଭାପତିତ୍ୱ କରିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ଏସ୍ଏମ୍ସି ସଭାପତି ମୁକ୍ତିକାନ୍ତ ବାରିକ, ସିଆର୍ସିସି ସଞ୍ଜୟ ପାତ୍ର, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, କାଣ୍ଡଗରଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତ ମଞ୍ଚାସୀନ ଥିବାବେଳେ ମଞ୍ଚକୁ ପରିଚାଳନା କରିଛନ୍ତି ବିଦ୍ୟାଳୟର ଶିକ୍ଷକ ବିଦ୍ୟାଧର ବେହେରା। ସୁନୀଲ କୁମାର ଖଣ୍ଡେଇ ଏବଂ ଗାୟତ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଛନ୍ତି ଶିକ୍ଷକ ଶନିଶ୍ଚରଞ୍ଜନ ବେହେରା। ବିଆର୍ପି ସିଡବ୍ଲ୍ୟୁଏସ୍ଏନ୍ ଲମ୍ବୋଦର ମିଶ୍ର ଏବଂ ମଲ୍ଲିକା ଲତା ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ମହେଶ୍ୱର ମାଝୀ, ମୁରଲୀଧର ନାୟକ, ବିଜୟ ବେହେରା ଏବଂ ସ୍କୁଲର କିରାଣୀ ମିହିର ମହାରଣାଙ୍କ ସହିତ ପିଅନ ଭାଗବତ ବେହେରା ଓ ରତ୍ନାକର ସେଠୀ ସହଯୋଗ କରିଛନ୍ତି। ସକାଳ 10 ଘଣ୍ଟିକା ସମୟରେ ସ୍କୁଲର ଛାତ୍ରଛାତ୍ରୀମାନେ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ସନ୍ତରାଗଡ଼ିଆ ବଜାର ପରିକ୍ରମା କରିବା ସହିତ ଅତିଥିମାନଙ୍କୁ ସ୍କୁଲ ଫାଟକ ପାଖରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଏବଂ ଅନ୍ୟ ସହସ୍ରାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିବା ବେଳେ ଉପସ୍ଥିତ ଥିବା ସମସ୍ତ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ସହିତ ଆବଶ୍ୟକୀୟ କିଟ୍ ବ୍ୟାଗ୍ ଉପହାର ସଦୃଶ ଅତିଥିଙ୍କର କର କମଳରୁ ପ୍ରଦାନ କରାଯାଇଛି। ସଭାର ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଭାସ୍ଥଳୀରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।